କେତେ ପୂଜାପାଠ କରି ମାଟି 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅଟିଏ ଜନ୍ମ ଦେଇଥାଏ। ହେଲେ ସେହି ପୁଅ ଯଦି ବଡ଼ ହୋଇ ମାର ମୃତ୍ୟୁର କାରଣ ସାଜେ, ତାହେଲେ ଆଉ କ'ଣ କୁହାଯାଇପାରିବ? ଯେଉଁ ପୁଅକୁ ଜନ୍ମ କଲାବେଳେ ମାଟି ହସ୍ପିଟାଲ ବେଡ୍ରେ ଭର୍ତ୍ତି ହୋଇଥାଏ, ପରବର୍ତ୍ତୀ ସମୟରେ ସେହି ନିଶାଡ଼ି ପୁଅଠୁ ମାଡ଼ ଖାଇ ହସ୍ପିଟାଲରେ ଭର୍ତ୍ତି ହେବାଠୁ ଦୁଃଖର କଥା ଆଉ କିଛି ନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ବଡ଼ଚଣା ଗାଁରେ। ଗତକାଲି ରାତିରେ ବଡ଼ଚଣା ଗାଁର ରଞ୍ଜନ ସାମଲ ନିଶା ଖାଇବାକୁ ମା ସୁଷମାଙ୍କୁ ଟଙ୍କା ମାଗିଥିଲା। ମା ଟଙ୍କା ଦେବାକୁ ମନା କରିବାରୁ ମଦୁଆ ପୁଅ ଏକ ଠେଙ୍ଗାରେ ମାକୁ ଆକ୍ରମଣ କରିଥିଲା। ପରେ ଗୁରୁତର ଅବସ୍ଥାରେ ସୁଷମାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ମା ଆଉ ବଞ୍ଚି ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାଇ ସେଠୁ ମଦ ପିଇକି ଆସିକି ବୋଉକୁ ପଇସା ମାଗିଲେ। ବୋଉ ଯାଇ ନ ଦେବାରୁ ଭାଇଙ୍କ ପଇସା ସବୁ ଆକାଉଣ୍ଟରେ ଯାହା ଥିଲା ଖାଇଦେଲେ। ବୋଉଙ୍କୁ କହିଲା ଯେ ତୋ ପଇସା ମୋ ଆକାଉଣ୍ଟକୁ ପଠା। ନ ବୋଉ ମନା କରିବାରୁ ବୋଉକୁ ବାଡ଼େଇକି ମାରିଦେଲା। ବୋଉକୁ ବାଡ଼େଇଲା, ସେଠୁ ମୁଁ ଯାଇକି ଛଡ଼ାଛଡ଼ି କଲାବେଳକୁ ମୋତେ କଟୁରୀ ଧରି ଧମକ ଦେଲା, ଗୋଡ଼େଇଲା। ମୁଁ ସେଠୁ ପଦାକୁ ପଳେଇଆଇଲି। ବୋଉକୁ ବାଡ଼େଇ ବୋଉ ବାଡ଼େଇଛି। ମୁଁ ଗଲାବେଳକୁ ବୋଉ ଚେତା ନଥିଲା। ସେଇଆକୁ ମେଡ଼ିକାଲ ନେଇକି ଯାଇଥିଲୁ। ମେଡ଼ିକାଲ ବୋଉ ଡେଥ୍ ହେଇଯାଇଥିଲା।
ସେପଟେ ବଡ଼ଚଣା ପୁଲିସ ଖବର ପାଇ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଜନ୍ମିତ ପୁଅ ଯଦି ନିଶାଶକ୍ତ ଅବସ୍ଥାରେ ଏମିତି କରିବ, ତାହେଲେ ଆମେ ଆଉ କାହାକୁ କହିବା? ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।